ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ମୋ ପୁଅ ସକାଳୁ ଉଠି ଯାଇଛି, ଦେଖନ୍ତୁ ତାକୁ ମସ୍ତିରେ ଲାଗିଛି। ଗୁଡ୍ ମର୍ଣ୍ଣିଂ କହିଦେ ବେଟା। କାଢ଼ିଦେ, ଏବେ ବିଛେଇଥିଲି ବେଟା, ସବୁ କାଢ଼ିଦେ। ହଁ, ଷ୍ଟାର୍ଟ, ଘର ଭିଣିବା ଷ୍ଟାର୍ଟ। ଷ୍ଟାର୍ଟ କରିଦେଲୁ। ଏବେ ପୁରା ବେଟା ବିଛେଇଥିଲି ବିଛଣାଟା। କିଚେନକୁ ଆସିଗଲା ଆମେ। ଏଠି ଆଳୁ କଲରା ଭଜା ହେଇଯାଇଛି, ରୁଟି ବି ହେଉଛି, କୁନ୍ଦୁରି ଭଜା ହେବ। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସକାଳର ଜଳଖିଆ ସରିଗଲା, ସମସ୍ତେ ଖାଇ ଖୁଆକୁ ବାହାରି ପୁରା ଗଲେ ଯେ ଯୁଆଡ଼େ। ଏବେ ଲଞ୍ଚ ବନେଇବା। ବାସନ ଫାସନ ସବୁ ଧୋଇକୁ ଆଣି ଦେଇଛୁ, ଏବେ ସବୁ ରଖିବା। ତ ବାସନ ସବୁ ଆଣିକୁ ଧୋଇକୁ ଏବେ ରଖିଦେଲୁ। ଜଳଖିଆ ଖାଇବା ବାସନ ସବୁ ଧୁଆ ହେଇଗଲା। ଏବେ କାଉଣ୍ଟର ସବୁ ରଖି କାଉଣ୍ଟରକୁ ସଫା କରିଦେବା। ଏବେ ସବୁ ବାସନ ଷ୍ଟାଣ୍ଡରେ ସବୁ ବାସନ ରଖିଦିଏ, ତାପରେ ଲଞ୍ଚ ବନେଇବାର ବ୍ୟବସ୍ଥା କରିବା। ମୋ ପୁଅ ଦେଖ ଘରର ଅବସ୍ଥା କ'ଣ କରିକି ସବୁ ରଖିଛି, ଭିଣେଇ ଭୁଣାକୁ ସବୁ। ତାକୁ ଏବେ ଟିକେ ଶୁଖେଇଦେବା ଘର ଦ୍ୱାର ସବୁ। ବର୍ଷା ଯୋଗୁଁ କପଡ଼ା ଡ୍ରାଏ ମରା ହେଲେ କ'ଣ ହେଲା, ଘରେ ସବୁ ଇଆଡ଼େ ସିଆଡ଼େ ସବୁ ପକେଇ ପକା ଦିଆହେଉଛି। ଯେତେ ଶୁଖେଇଲେ ବି ଭିତରେ ଖରା ଟିକେ ନହେଲେ ଶୁଖେଇ ହେବନି। ଚલો ଟିକେ ଘର କ୍ଲିନ୍ କରିଦେବା। ଘର କ୍ଲିନ୍ ସରିଲା, ସବୁ ସଫାସୁତୁରା। ଏବେ ଲଞ୍ଚ ବନେଇବାର ବ୍ୟବସ୍ଥା କରିବା। ମୋ ପୁଅର ସାଧା ଖାଇବ ସେ, ତାର ଲଞ୍ଚ ରେଡ଼ି ହେଇଗଲା।
ସରିଲା, ଏବେ ପୁଅକୁ ଖୁଆଇଦେବା। ବେଟା, ଖାଇବ? ଡାଲି ହେଇଛି, ଭାତ ହେଇଛି, ଆଉ କ'ଣ କ'ଣ ହେଇଛି ତୋର ଖାଇବା? ହଁ, ଖାଇଦିଅ, ମୁଁ ଖୁଆଇଦେବି। ଏକା ଭାତ ଖାଇପାରିବନି, ଭାତ ଗରମ ଅଛି। ଧୀରେ ସେ, ଧୀରେ ସେ। ଆଉ ଏତେ ପାଣି ଦିଅ ନା ସନ୍ଦୀପ। ଧୀରେ ଧୀରେ ଖାଅ, ଧୀରେ ଧୀରେ, ଧୀରେ ଧୀରେ। ମୋ ବେଟା ଶୁଖି ହେଇଯାଇଥିଲା ରେ। କିଏ ତୋତେ ମନେ ପକଉଥିଲା ବେଟା? ଗରମ ଅଛି, ଧୀରେ ଧୀରେ, ମୁଁ ଖୁଆଇଦେବି, ତମେ ହାତ ଦିଅନି। ଦିଅ, ନିଅ ନିଅ। ଗୁଡ୍ ଇଭିନିଂ ଗାଇଜ୍। ଏବେ ସନ୍ଧ୍ୟା ହେଇଗଲାଣି। ମୋ ପୁଅ ବି ଉଠିକି ଖେଳ କରୁଥିଲା। ଏବେ ତାକୁ ଫ୍ରେଶ୍ କରି ତାକୁ ସନ୍ଧ୍ୟାରେ ଜଳଖିଆ ବନେଇ ଦେଇଛି, ଖୁଆଇବି। ତାକୁ ଟିକେ ଫ୍ରେଶ୍ କରିଦିଏ ପ୍ରଥମେ। ନାସ୍ତା କରି ସାରିଲା ପରେ ସେ ତାପରେ ପାଠ ପଢ଼ି ବସିବ। ଦେଖନ୍ତୁ, ଫ୍ରେଶ୍ ହେବିନି କହୁଛି। ତାକୁ ଟିକେ ଫ୍ରେଶ୍ କରିଦିଏ, ତାପରେ ତାକୁ ଜଳଖିଆ ଟିକେ କରିଦେଇକି ତାକୁ ପାଠ ପଢ଼େଇବା। ଆଜିକାଲି ବଡ଼ ହେଇଗଲାଣି ଯେତିକି, ସେ ପାଠ ପଢ଼ାରୁ ସେତିକି ଦୌଡ଼ୁଛି। ପାଠ କହିଲେ ମାନେ ପଢ଼ିବିନି କହୁଛି। ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ କହ, ଗୁଡ୍ ଇଭିନିଂ କହ ବେଟା। ଦେଖ ଦେଖ, କେତେ କାନ। ମୋ ବେଟାର ଚୁଡ଼ା ସନ୍ତୁଳା ରେଡ଼ି। ସେ ସନ୍ଧ୍ୟା ତାର ଜଳଖିଆ ଚୁଡ଼ା ସନ୍ତୁଳା ହଉ କି ସୁଜି ଉପମା ହଉ କି ଦଲିଆ ହଉ, ଏସବୁ ହେଲ୍ଦି ଜିନିଷ ତାକୁ ଖୁଆଏ ମୁଁ। ଆଜି ଚୁଡ଼ା ସନ୍ତୁଳା କରିଦେଇଛି ଭେଜିଟେବୁଲ୍ ପକେଇକି, ତାକୁ ବି ପସନ୍ଦ। ତାକୁ ଟିକେ ଖୁଆଇଦିଏ ଏବେ। ଆଉ ବେଟା, ତୋତେ ଖୁଆଇଦେବି। ପାଠ ପଢ଼ୁଛି ଦେଖ, ଏତିକି ସବୁ ବହି ଖାତା ସବୁ ଫିଞ୍ଚି ଦେଇଛି, କିନ୍ତୁ ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ଚାଲ ବସ। A for, B for, C for, D for, E for, F for, F for. F for ବେଟା ଫିସ୍ ପର। ହଁ, ଫ୍ୟାନ୍ ବି କହିପାରିବୁ। G for, B for, C for, D for. ତ ଗୋଟେ ଯୋଉଟା ପଢୁଛୁ ସେଇଟା କମ୍ପ୍ଲିଟ୍ କର। ଡି ଫର୍। ହଁ, ତ ସେଠି ଫିସ୍ ଅଛି, ମୁଁ ଜାଣିଛି। ଡି ଫର୍ ବେଟା, ଡି ଫର୍। ହଁ, E for.
Oh my God, chopper! Oh my God, chopper!
Snakes. ଆଚ୍ଛା, ହେଲା ହେଲା ହେଲା। E for, F for, F for କ'ଣ କହିବୁନୁ ନା? ଇ ଫର୍ ସିନା ଏଲିଫେଣ୍ଟ ହେଇଗଲା ବାବା, ଏଫ୍ ଫର୍? ସବୁ ଜାଣିଛୁ ଆଉ ଦୁଷ୍ଟ ହଉଛୁ, କିଛି କହୁନୁ। ପାଠ ପଢ଼ି ପଢ଼ାକୁ ଆସିଲି, ଏବେ ଡିନର୍ ବନେଇବା। 8:30 ହେଇଗଲାଣି। ସୋୟାବିନ୍କୁ ବସେଇ ଦେଇଛି, ସୋୟାବିନ୍କୁ ବସେଇ ଦେଇଛି। ସୋୟାବିନ୍କୁ ଆଜି ସୋୟାବିନ୍ ତରକାରୀ ହେବ ରାତିରେ। ସୋୟାବିନ୍ ତ ବହୁତ ପ୍ରୋଟିନ୍, ଛୋଟ ଛୁଆମାନଙ୍କ ପାଇଁ ଏଇଟା ବହୁତ ଜରୁରୀ। ତ ଆଜି ଟିକେ ସୋୟାବିନ୍ ତରକାରୀ କରିଦେବା। ସୋୟାବିନ୍ ଗୁଡ଼ାକୁ ଟିକେ ଭାଜିଦିଏ ଭଲ କରିକି, ତାପରେ ତରକାରୀ କରିବା ତାକୁ। ଆପଣଙ୍କ ସହିତ ପଛେ ଦେଖାହେବ। ସୋୟାବିନ୍ ପାଇଁ ମସଲା କଷା ହେଉଛି ଏପଟେ। ଏଠି ମୋ ପୁଅ ପାଇଁ ଆଳୁ, ସୋୟାବିନ୍, ଚଣା ଡାଲି ମିକ୍ସ କରିକି ଭାଜି ଦେଉଛି। ସେ ରାଗ ଖାଇବନି ମସଲା ବାଲା, ତ ଏଇ ଭଜା ଦେଇକି ସେ ରୁଟି ଖାଇଦେବ। ମସଲା କଷା ହେଉଛି ସୋୟାବିନ୍ ତରକାରୀ ପାଇଁ। ଲଙ୍କା ପଡ଼ିଥାଏ, ରାଗ ସେ ଖାଇପାରିବନି। କାମ ଦାମ ଏବେ ସରିଲା, ଡିନର୍ ସରିଲା। ମୋ ବେଟା ଏବେ ଶୋଇବ।
ସେ ଗୁଡ୍ ନାଇଟ୍ କହିବା ପାଇଁ ଆସୁଥିଲା, ଲୁଚି ଯାଇଛି, ଲୁଚକାଳି ଖେଳୁଛି। ହଉ, ଆଜିର ଭିଡ଼ିଓ ଏତିକି। କାଲି ଆଉ ଥରେ ଦେଖା ହେବା। Good night, bye.